ଆଜି ପ୍ରେସମିଟ୍ ଡାକିବା କାରଣ ହେଉଛି, 2017 ମସିହାରେ ଯେତେବେଳେ ଆମର ଷ୍ଟ୍ରାଇକ୍ ଲାଷ୍ଟ ଟାଇମ୍ ହେଇଥିଲା, ସେତେବେଳେ ସରକାର ଆମର ଷ୍ଟାଇପେଣ୍ଡ ବୃଦ୍ଧି କରିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ବର୍ଷ ପରେ ତାପରେ ପୁନର୍ବିଚାର କରିବା ପାଇଁ, ଯେଉଁଟାର ଅବଧି ଆମର ଏପ୍ରିଲ 2020ରେ ପୁରି ଯାଉଛି। ତା'ର 10 ମାସ ବିତିଗଲାଣି। ଆମେ ଦୀର୍ଘ 4 ମାସ ହେଲାଣି ଆମେ ସରକାରଙ୍କୁ ବାରମ୍ବାର ପତ୍ର ଲେଖିକି ଏ ବିଷୟରେ ଜଣାଉଛୁ, ହେଲେ ଏଯାଏଁ କୌଣସି ପ୍ରତିକ୍ରିୟା ନ ଆସିବାରୁ ଆମେ 15 ତାରିଖ ଦିନ ଗୋଟେ ଅନ୍ତିମ ପତ୍ର ସରକାରଙ୍କୁ ଦେଇଥିଲୁ ଯେ ଯଦି 22 ତାରିଖ ଭିତରେ ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ଆମେ କଳା ବ୍ୟାଜ ପିନ୍ଧି ଡ୍ୟୁଟି କରିବୁ ଏବଂ 28 ତାରିଖ ଭିତରେ ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଯେହେତୁ ଆଜି କଳା ବ୍ୟାଜର ଅବଧି ପୁରୁଛି, ଏଯାଏଁ କୌଣସି ଅଧିକାରୀ ସ୍ୱାସ୍ଥ୍ୟର ବା କେହି କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କରିନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇ କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଆଗରେ କାଲି 9ଟାରୁ ଆମେ ସମସ୍ତେ ଏକତ୍ରିତ ହୋଇକି ଆନ୍ଦୋଳନ ଜାରି ରଖିବୁ। ଏସ୍ସିବି ମେଡ଼ିକାଲର 250 ଜଣ ହାଉସ୍ ସର୍ଜନ, ତତ୍ ସହିତ ବୁର୍ଲା, ବ୍ରହ୍ମପୁରର ମିଶିକି 550 ଜଣ ହାଉସ୍ ସର୍ଜନ ଆମେ କାଲିଠୁ ଆନ୍ଦୋଳନକୁ ଯାଉଛୁ। ଆମେ କେବଳ କାଜୁଆଲିଟି ସେବା ସହିତ କୋଭିଡ଼ ଡ୍ୟୁଟିଟାକୁ ଜାରି ରଖିବୁ, ନର୍ମାଲ ଡ୍ୟୁଟି ସବୁ ବନ୍ଦ କରି ଆନ୍ଦୋଳନ କରିବୁ। ଯଦି 48 ଘଣ୍ଟା ଭିତରେ ବି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ଆମେ କାଜୁଆଲ ଡ୍ୟୁଟି ବି ବନ୍ଦ କରିଦେବୁ, କେବଳ କୋଭିଡ଼ ଡ୍ୟୁଟି ଆମର ଚାଲିବ।
କେତେ ଟଙ୍କା ଷ୍ଟାଇପେଣ୍ଡ ଆପଣଙ୍କର ଲାଷ୍ଟ ଟାଇମ୍ ବୃଦ୍ଧି ହେଇଥିଲା ଆଉ କେବେ କ'ଣ ଡିମାଣ୍ଡ?
ଆମର 2011 ମସିହାରେ ସରକାର ଷ୍ଟାଇପେଣ୍ଡ ଫାଷ୍ଟ ବୃଦ୍ଧି କରିଥିଲେ, 8500ରୁ 13,500 କରିଥିଲେ। ତାପରେ 2014 ମସିହାରେ ମଧ୍ୟ 13,500ରୁ 15,000 କରିଥିଲେ। 2017 ମସିହାରେ 15,000ରୁ 20,000 କରିଥିଲେ। ବର୍ତ୍ତମାନ 2020 ମସିହା ଯାହା ବଢ଼ିବା କଥା, ଏଯାଏଁ କିଛି ବୃଦ୍ଧି କରାଯାଇନି।
କେତେ ଗୋଟେ ଆମାଉଣ୍ଟ ଫିକ୍ସ?
ଆମର 2017 ମସିହାରୁ ଆମେ ଦାବି କରି ଆସିଲୁଣି ଯେ ସରକାର ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ଆସିଷ୍ଟାଣ୍ଟ ସର୍ଜନଙ୍କ ସାଲେରୀର 50% କରିବା ପାଇଁ।
ତଥାପି କେତେ ଟାର୍ଗେଟ କେତେ?
ଟାର୍ଗେଟ ପାଖାପାଖି 30,000 ପାଖାପାଖି ରଖାଯାଇଛି, ଯେ ତାଙ୍କର ବେସିକ୍ ପେ 56,100 ସହିତ ତାଙ୍କ ସାଲାରୀ ମିଶିକି 30,000 ପାଖାପାଖି।
ଏହା ଦ୍ୱାରା ତ ରୋଗୀ ସେବା ବ୍ୟାହତ ହେବ।
ନିଶ୍ଚିତ ରୂପେ। ଆପଣମାନେ ଜାଣିଥିବେ, ଯେତେବେଳେ ଫାଷ୍ଟ ଇୟର ପିଜି ଆଉ ପୋଷ୍ଟ ପିଜି ମାନଙ୍କୁ ଯେତେବେଳେ ସରକାର ଫେରି ଫେରିକି ପଠାଇ ଦେଇଥିଲେ ସେପ୍ଟେମ୍ବର ଅକ୍ଟୋବର ମାସରେ, ଏ ହାଉସ୍ ସର୍ଜନ ମାନେ ହିଁ ଏସ୍ସିବି ମେଡ଼ିକାଲ କଲେଜ ସମ୍ଭାଳିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 48 ଘଣ୍ଟା ବି ଆମେ ଆମ ରୁମ୍କୁ ଫେରିନଥିଲୁ, ଆମେ ଡ୍ୟୁଟି କରିଥିଲୁ। ଯେତେବେଳେ ସରକାରୀ ଅଧିକାରୀମାନେ ବି ଆମକୁ ସକାରାତ୍ମକରେ କହିଥିଲେ ଆମ ଷ୍ଟାଇପେଣ୍ଡ ବଢ଼ିବ ବୋଲି, କିନ୍ତୁ ତାପରେ କିଛି ସେଭଳିଆ ପଦକ୍ଷେପ ନେଇନଥିଲେ। ଆମେ ଡେ ୱାନ୍ ଡ୍ୟୁଟି ଜଏନ୍ କଲାଠୁ କୋଭିଡ଼ ଡ୍ୟୁଟି କରି ଆସିଛୁ। ଏଯାଏଁ ଆମେ କୋଭିଡ଼ ଡ୍ୟୁଟି ଆମ ପିଲା ଚାଲୁ କରୁଛନ୍ତି। ଏଯାଏଁ ଆମେ କୋଭିଡ଼ ପାଇଁ ଇନସେଣ୍ଟିଭ୍ ବି ଆମେ ପାଇନୁ। ଫିର୍ ବି ଆମେ ତା ପାଇଁ ସରକାରଙ୍କ ପାଖରେ କିଛି ମାନେ ଇଏ କରିନାହୁଁ ନା। ଆଶା ରଖିଥିଲୁ ଯେ ସରକାର ଆମ କଥା ମାନି ବୃଦ୍ଧି କରିବେ।